ଆମ ପ୍ରତିନିଧି ପ୍ରଶାନ୍ତ ସାହୁ ଆମ ସହିତ ଅଛନ୍ତି ଅଧିକ ସୂଚନା ଦେବା ପାଇଁ। ଅନେକ କ୍ରିକେଟ ଫ୍ୟାନ୍ ତାଙ୍କ ସହିତ ଅଛନ୍ତି। ପ୍ରଶାନ୍ତ, ମୁଁ ଆପଣଙ୍କ ପାଖକୁ ଆସିବି। ଏବେ ଅବଗଣନା ଆରମ୍ଭ ହୋଇଗଲାଣି, କାଉଣ୍ଟ ଡାଉନ୍ ଆରମ୍ଭ ହୋଇଗଲାଣି ଏବଂ ସମସ୍ତଙ୍କ ମନରେ ଗୋଟେ କଥା, ବହୁତ ଲୋକ ପ୍ରେଡିକ୍ଟ କରୁଛନ୍ତି ଆଜିର ମ୍ୟାଚ୍ କ'ଣ ରହିବ, କିଏ କେତେ ରନ୍ କରିବ, କିଏ ଅଧିକ ରନ୍ କରିବ। ସମସ୍ତେ ଏଇ ନା ଭାବିବା, ଅଙ୍କ କଷିବା ଆରମ୍ଭ କରିଦେଲେଣି। ଆପଣ ସହଜ ଭାଷାରେ କହିପାରିବେ, ସେଠି ଯେଉଁ କ୍ରିକେଟ ଫ୍ୟାନ୍ ଅଛନ୍ତି ତାଙ୍କ ମନ ଭିତରେ କ'ଣ ଚାଲିଛି?
ନିଶ୍ଚିନ୍ତ ଦେଖନ୍ତୁ ପରବିନ, ଆମେ ଅଛୁ ବର୍ତ୍ତମାନ ଖୋର୍ଦ୍ଧାର ପ୍ରାଣନାଥ ମହାବିଦ୍ୟାଳୟ ଠାରେ। ଏଠାରେ ମଧ୍ୟ କ୍ରିକେଟ ପ୍ରେମୀ ମାନେ ରହିଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ତା ପୂର୍ବରୁ ମୁଁ କହି ରଖିବି, ଚଳିତ ଥରକର ଯୋଉ ଏସିଆ କପ୍ ହେଉଛି, ଚଳିତ ଥରକର ପ୍ରଥମ ମ୍ୟାଚ ଯୋଉ ଭାରତର ରହିଛି, ତା ପୁଣି ପାକିସ୍ତାନ ରହିଛି। ଆଜି ଗୋଟେ ଦମଦାର ମ୍ୟାଚ ହେବ। ଏଇ ମ୍ୟାଚରେ କିଏ ବିଜୟ ଲାଭ କରିବ ତାହା ତ ସମୟ କହିବ, କିନ୍ତୁ ଯୋଉମାନେ ରହିଛନ୍ତି କ୍ରିକେଟ ପ୍ରେମୀ ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା, କିଭଳି ଭାବରେ ସେ ଦେଖୁଛନ୍ତି ଆଉ ଆକଳନ କଣ କରୁଛନ୍ତି କହିବେ। ଆଚ୍ଛା, କଣ କହିବେ, ଚଳିତ ଥରକ ଯୋଉ ମ୍ୟାଚ ହଉଛି, ଆଜି ପ୍ରଥମ ମ୍ୟାଚ ଭାରତ ଖେଳିବାକୁ ଯାଉଛି, ପୁଣି ଏକ ସିଂହ ଲଢେଇ ହେବ ବୋଲି ଯାହା ଆଶଙ୍କା କରାଯାଉଛି, କଣ କହିବେ ସେ ନେଇ?
ବିଶ୍ୱ କ୍ରିକେଟର ଦୁଇ ପ୍ରମୁଖ ବ୍ୟାଟ୍ସମ୍ୟାନ ହେଉଛନ୍ତି ବାବର ଆଜମ, ବିରାଟ କୋହଲି। ବର୍ତ୍ତମାନ ସମୟରେ ଆଜିର ମ୍ୟାଚ ନିହାତି ରୋମାଞ୍ଚକର ହେବ ନିଶ୍ଚୟ। ବିରାଟ କୋହଲି ଫର୍ମରେ ନଥିଲେ ମଧ୍ୟ ମୁଣ୍ଡ ବ୍ୟଥାର କାରଣ ସୃଷ୍ଟି କରିବେ। ପାକିସ୍ତାନ ପାଇଁ ଆଜି ନିଶ୍ଚୟ ଗୋଟିଏ ମୁଣ୍ଡ ବ୍ୟଥାର କାରଣ ସୃଷ୍ଟି ହେବ।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ପାକିସ୍ତାନର ମୁଣ୍ଡ ବ୍ୟଥା କାରଣ ହବ। ଯଦି ଆମେ ଦେଖିବା ବିଗତ ଦିନରେ ଏସିଆ ମହାକପରେ ଯୋଉ ଖେଳ ରହିଛି, ସେଥିରେ 13ଟି ମ୍ୟାଚ ହୋଇଛି। 13ଟି ମ୍ୟାଚରୁ 7ଟି ଭାରତ ଜିତିଛି ଆଉ 5ଟି ପାକିସ୍ତାନ ଜିତିଛି, ସେଥିରୁ ଗୋଟିଏ ଡ୍ର ହେଇଯାଇଛି। ଯଦି ଦେଖିବା ପୁଣି ଥରେ ଆଜି ପୁଣି ପ୍ରଥମ ମ୍ୟାଚ ଖେଳିବ ଭାରତ, ତା ପୁଣି ଭାରତ ଏଇ ଯୋଉ ଭାରତ ପାକିସ୍ତାନ ଭିତରେ ଏକ ସିଂହ ଲଢେଇ ହେବାକୁ ଯାଉଛି। ଆପଣ ଆଶା କରୁଛନ୍ତି ଭାରତ ଜିତିବ?
ନିଶ୍ଚୟ ଭାରତ ଆଜି ସମ୍ଭାବନା ରହିଛି, କିନ୍ତୁ ଧୈର୍ଯ୍ୟ ଧରି ଖେଳିବା ପାଇଁ ଆଜି ପଡିବ। ସମସ୍ତଙ୍କୁ ଆଜି ଧୈର୍ଯ୍ୟପୂର୍ଣ୍ଣ ଭାବରେ ଖେଳିବା ପାଇଁ ପଡିବ ଏବଂ ଏଇ ମ୍ୟାଚକୁ ହାଲକା ଭାବରେ ନେଲେ ମଧ୍ୟ ହେବ ନାହିଁ।
ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ଏକ ପ୍ରକାରର ମ୍ୟାଚ ବିଜୟ ହାସଲ ରଖାଯାଇଛି, କିନ୍ତୁ ଯଦି ଆମେ ଦେଖିବା ପାକିସ୍ତାନର ଅନେକ ଫିଲ୍ଡର ମାନେ ଅଛନ୍ତି ଯୋଉମାନେ ଦମଦାର ଫିଲ୍ଡିଂ କରୁଛନ୍ତି, ତାକୁ କଣ କ୍ୟାଚ କହିପାରିବ ଭାରତ?
ତାକୁ ଯଦି ଆମେ ଭଲ କରି ଇଏ କରିପାରିବା, ମାନେ ଯଦି ଭଲ କରି ବ୍ୟାଟିଂ କରିବେ ଆଉ ତା ପାଇଁ ଟିକେ ମାନେ ଭଲ ଷ୍ଟ୍ରାଟେଜି ଯଦି କରିପାରିବେ, ତାହେଲେ ସେଟା ହେଇପାରିବ। କିନ୍ତୁ ଯଦି ତରବର ହରବର ଯଦି ଇଏ କଲେ, ମାନେ ଯଦି ଅଲଗା ଷ୍ଟ୍ରାଟେଜି ଯଦି ବନେଇନଥାଏ, ତାହେଲେ ସେଟା ଅସୁବିଧା ଟିକେ ହେଇପାରେ।
ତାପରେ ଆମେ ଯଦି ଦେଖିବା ବିଗତ ଦିନରେ ଅନେକ ଖେଳିଛି ପାକିସ୍ତାନ ସହିତ ଭାରତ, ଯୋଉ ସିଂହ ଲଢେଇ ହୋଇଛି, ଆଜି କଣ ଆଶା କରୁଛନ୍ତି ଆପଣ?
ଆଶା କରୁଛି ଯେ ଏହା ଇଣ୍ଡିଆ ସବୁବେଳେ ସିଂହ ହେଇ ମ୍ୟାଚକୁ ଜିତି ଆସିଛି, ଆଉ ଆଜି ବି ସେଇ ଟାଇପର ପରଫର୍ମାନ୍ସ ଦଉ ଆଉ ଇଣ୍ଡିଆ ଜିତୁ, ଆମେ ତିରଙ୍ଗା ଉଡେଇ ଇଣ୍ଡିଆକୁ ଚିୟର ଅପ୍ କରିବୁ, ଆଉ ଏଇଆ ଆଶା ରଖିଛୁ।
ନିଶ୍ଚିତ ଭାବରେ ଆମେ ଦେଖୁଛେ ଯେ ଆଜି ଦମଦାର ଖେଳ ହେବ ଆଉ ଭାରତ ପାକିସ୍ତାନ ଭିତରେ ରହିଛି ଏବଂ ଆମର ମହିଳା ପ୍ରେମୀ ଅଛନ୍ତି, ଯିଏକି ଝିଅ ଅଛନ୍ତି, ଆମ ସିଧାସଳଖ କଥା ହେବା। କଣ କହିବେ, ଆଜି ଭାରତ ଲଢେଇ ହେବ, ଆପଣ କଣ ଆଶା କରୁଛନ୍ତି?
ଦେଖନ୍ତୁ, ଏସିଆ କପ୍ ଯେତେ ଯେତେ ଥର ହେଇଛି, ସେତେ ସେତେ ଥର ମାନେ ଭାରତ ଇତିହାସ ରଚିଛି। ଆଉ ଆମକୁ ମାନେ ଏତିକି ଭରସା ବି ଅଛି ଯେ ଯେମିତି ପ୍ରତିବର୍ଷ ଭାରତ ଆଉ ପାକିସ୍ତାନ ଯେତେବେଳେ ଏଗେନଷ୍ଟ ମ୍ୟାଚ ଚାଲିଥାଏ,
ପ୍ରଶାନ୍ତ, ସମସ୍ତଙ୍କ ଭିତରେ ତ ଉତ୍ସାହ ଅଛି, ଉତ୍କଣ୍ଠା ଅଛି ଏବଂ ସମସ୍ତେ ଚାହୁଁ ବି ଛନ୍ତି ଯେ ଭାରତ ଜିତୁ ବୋଲି ଏବଂ ଭଲ ରନ୍ ଆମେ ସମସ୍ତେ ଆଶା କରୁଛେ। କିନ୍ତୁ ପ୍ରକୃତରେ ପାଗ ଏମିତି ଆଜି କେମିତି ସାଥ ଦେଉଛି ଟିମ୍ ଇଣ୍ଡିଆର, ଆଉ କ'ଣ କରିସ୍ମା ଆମେ ଆଜି ଟିମ୍ ଇଣ୍ଡିଆର ବ୍ୟାଟର ଏବଂ ବୋଲରମାନଙ୍କ ଠାରୁ ଦେଖିବାକୁ ପାଇବା, ତା ତ ସମୟ କହିବ। ଆପଣଙ୍କୁ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ପ୍ରଶାନ୍ତ। ପ୍ରଶାନ୍ତ ସିଧାସଳଖ ଖୋର୍ଦ୍ଧାରୁ ଆମ ସହିତ ଯୋଡ଼ି ହେଇଥିଲେ।